ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ଵତୀ ପୂଜା। ମୋର ହାଲତ ତ ଦେଖୁଥିବେ କେତେ ଖରାପ। ତେଣୁକରି ପୂଜା ଯେମିତି ବି ଏମିତି ଭାବରେ କରିଦେଇଛି। ତଳେ ପୂଜା ହେଉଥିଲା ଆମ ବିଲ୍ଡିଂରେ, ସେଠିକି ବି ଯାଇଥିଲି, ବୁଲିବାଲିକି ଆସିଲି। କିନ୍ତୁ ଏତେ ଜୋରେ ଦେହ ଖରାପ, ହେଡ଼େକ୍ ହେଉଛି, ମାନେ ମୁଣ୍ଡ ବିନ୍ଧା ଏତେ ଜୋରେ ହେଉଛି ଯେ କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ଚୁପଚାପ ଦିନମାନର କାମ ତ ସବୁ ମୁଁ କରିଛି, କରିବ କିଏ ବି? ତ କଲା ପରେ ବି ମାନେ ଭଲ ନ ଲାଗିବା ଭିତରେ ସବୁ କାମ ସାରିବାକୁ ପଡ଼ୁଛି। ସାରିଛି। ଆଉ ଗୁଡ଼ୁକୁ ସନ୍ଧ୍ୟାବେଳେ ମୋତେ ହେଲ୍ପ କରିଛି, ଚା କରିକି ଦେଇଛି।
Help
ଆଉ ପୂଜା କରିକି ପୁରା ସେ ସରସ୍ୱତୀ ମାଙ୍କ ଠାରୁ କଣ ମାଗି ଦେଇଛୁ?
I don't ask anything this year. I'm like, जो देना है वो देना, अब क्या मांगे फिर?
ସରସ୍ଵତୀ ପୂଜା ଏଠି ସ୍କୁଲରେ ହୁଏନି ବିଲକୁଲ, ମାନେ ଜାଣିନାହାନ୍ତି, କରନ୍ତିନି। ଆଉ ଖାଲି ଯାହା ଘରେ ପୂଜା କରିବା କଥା। ଯାହା ହଉ, ଆମ ବିଲ୍ଡିଂରେ ହେଉଛି, ଆମେ ଘରେ ବି କରିଦେଇଛୁ। ପୂଜାପୂଜି ସରିଗଲା, ସନ୍ଧ୍ୟା ହେଇଗଲାଣି। ଆଉ ସରସ୍ୱତୀ ମା ସମସ୍ତଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତୁ। ଆଶୀର୍ବାଦ ନେଇକି ନେକ୍ସଟ ଇୟର ସ୍କୁଲଟା କେମିତି ଖୋଲିଯାଉ। ତ ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ଭ୍ଲଗ୍ରେ। ଏଇଠି ଏଣ୍ଡ କରିଦେବା ଭ୍ଲଗ୍ଟିକୁ, କାରଣ ହେଲା ମେଡ଼ିସିନ ଖାଇଥିଲି, ବହୁତ ଜୋରରେ ଝାଳ ବୋଇଲାଣି। ଫ୍ୟାନ୍ ମାରିକି ଏବେ ଟିକେ ଭଲ ଲାଗୁଛି, ସେଇଥିପାଇଁ କଥା ହେଲି। ଦିନମାନ ମାନେ କଥା କହିବା ପରିସ୍ଥିତିରେ ମୁଁ ନଥିଲି, ଏତେ ଜୋରେ ମାନେ ଦେହ ଖରାପ ଥିଲା। ସକାଳୁ ଉଠିକି ଜଲ୍ଦି ଯାହା ପୂଜା ଫୂଜାଟା କରିଦେଲି। ଆଉ ପୂଜାଟା ଆଉ କ'ଣ ଶୋଇକି ରହିବୁ କି? ଆଉ ପୂଜା କରିଦେଇକି ଏବେ ଟିକେ ଭଲ ଲାଗୁଛି, ମାନେ ମେଡ଼ିସିନ ଖାଇଲା ପରେ। ସେଥିପାଇଁ ଟିକେ ରେଷ୍ଟ ନେବି ଭାବିଛି। ରାତିରେ ତ ପୁଣି ଆଜ୍ ୟୁଜୁଆଲ୍ ରୁଟି ହେବ, କିନ୍ତୁ ଆଜି ଗୁଡ଼ୁ ମ୍ୟାନେଜ୍ କରିଦେବ। ହଁ, ଆଈ କହିଲା ବା, ମୋ ବୋଉ କହିଲା, ଗୁଡ଼ୁ କହ ରୋଷେଇ କରିଦେବ, ତୁ କାହିଁ କରୁଛୁ, ତୋ ଦେହ ଭଲ ନାହିଁ, ଆଜି ଗୁଡ଼ୁ ତାର କରିଦେବ। ଆଉ ସେ ଜାଣିଛି କ'ଣ ମୋ ଝିଅ କେତେ ବଡ଼ ହେଲାଣି। ସିଏ ତା ଝିଅକୁ କଷ୍ଟ ନ ଦେବାକୁ ମୋ ଝିଅକୁ ସେ କହୁଛି କି ରୋଷେଇ କରିଦେ। ତା ଝିଅକୁ କଷ୍ଟ ହଉଛି ନା।
ତାମାନେ ତାଙ୍କ ଝିଅ is first priority.
Yes. ପର ଝିଅରେ ତାର କ'ଣ ଅଛି? ସେଥିପାଇଁ କହିଲା, ତୋ ଜ୍ୱର ହେଇଛି, ତୁ କରୁଛୁ, ଗୁଡ଼ୁକୁ ଟିକେ କହିଦେ ରୋଷେଇ କରିଦବ, କ'ଣ ଟିକେ କାମ କରିଦବ, ତୁ ଆଉ କର ନା କିଛି, ପାଣି ଫାଣି ହୋନା। ମୁଁ କହିଲି ହଉ, ମୁଁ ଯାଉଛି ଶୋଉଛି, ଆଜି ଗୁଡ଼ୁ କରିଦବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦେନି ମା।
ମା।
ମା।